ରୋଡ଼ ତ ହେଇଛି, ତାପରେ ଓଭର ସ୍ପିଡ଼ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡ଼ର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ ଚାରି ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ, ମାନେ ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ ହାଲତରେ କରିଦେଇଛୁ। ସେ 50ରୁ 55 ଭିତରେ ଥିଲେ ପାଖାପାଖି। ଓଭର ସ୍ପିଡ଼ ଯୋଗୁଁ ହେଇଛି। ଗୋଟେ ଓଲ୍ଡ ଏଜ୍ ରହିଛନ୍ତି, ବାକି ନର୍ମାଲ ତିନି ଜଣ, ସମସ୍ତଙ୍କ ନର୍ମାଲ ଇଞ୍ଜୋର୍ଡ଼ ହେଇଛନ୍ତି। ଡ୍ରାଇଭର ଫେରାର ଅଛି। ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର ତିନି ଜଣଙ୍କ ଦେଖା ଏଇଠି ନାହିଁ ଗାଡ଼ି।
ମୁଁ ଆସିଥିଲି ସୁନାବେଶ, ମାନେ ଭଗବାନଙ୍କୁ ଦେଖା କରିବାକୁ ଦେଖିବାକୁ, କିନ୍ତୁ ଏପଟେ ବସ୍ ତ ମଝିରେ ଆକ୍ସିଡେଣ୍ଟ ହେଇଗଲା ରିଟର୍ଣ୍ଣ କଲାବେଳେ ଭୁବନେଶ୍ୱରକୁ। ବସ୍ରେ ଓଭରଲୋଡ଼େଡ଼ ଥିଲା ଆଣ୍ଡ ମେ ବି ଡ୍ରାଇଭରର ପ୍ରୋବ୍ଲେମ୍ ଯୋଗୁଁ, ଡ୍ରାଇଭିଂ ପ୍ରୋବ୍ଲେମ୍ ଯୋଗୁଁ ସେ ବସ୍ ଆକ୍ସିଡେଣ୍ଟ ହେଇଛି।